ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ନିଯୁକ୍ତି ଖବର। 8 ଅକ୍ଟୋବରରୁ 14 ଅକ୍ଟୋବର 2022 ମଧ୍ୟରେ ଯାହା ବି ସବୁ ନିଯୁକ୍ତି ଖବର ରହିଛି, ତାହା ଏହି ଭିଡ଼ିଓରେ ଆମେ କଭର କରିବା। ତା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ନିଯୁକ୍ତି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାଷ୍ଟ ଦେଖିବା ଓଡ଼ିଶା ମାର୍ସା ବିଦ୍ୟାଳୟ, ଚିଲିକା, ଖୋର୍ଦ୍ଧା ରହିଛି। ଏଠାରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। 14/10/2022ରେ ଅଛି ଇଣ୍ଟରଭ୍ୟୁ। ପୋଷ୍ଟ ରହିଛି TGT Sanskrit ଆଉ TGT Hindi, ଗୋଟିଏ ଲେଖାଏଁ ପୋଷ୍ଟ ରହିଛି। ତ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ ଅଛି, ଗ୍ରାଜୁଏସନ୍ କରିଥିବା ଦରକାର ସେଇ ସବଜେକ୍ଟରେ, ମାନେ ସାଂସ୍କ୍ରିଟ ଆଉ ହିନ୍ଦୀରେ ଗ୍ରାଜୁଏସନ୍ କରିଥିବା ଦରକାର, 50% ଥିବା ଦରକାର। ତା ସହିତ NCTE approved B.Ed ଥିବା ଦରକାର। ସାଲାରୀ ରହିଛି 20,000 ପର୍ ମନ୍ଥ। ତ ଆପଣ ଏଠାରେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ କିମ୍ବା ଏଠାରେ ମେଲ୍ ଆଇଡ଼ିରେ ଆପ୍ଲିକେସନ୍ ଆପଣ ପଠାଇ ପାରିବେ। ତାପରେ ଦେଖିବା କ'ଣ ରହିଛି। ତ ତାପରେ ଅଛି ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼୍ ରହିଛି, ଇଏ ମଧ୍ୟ ଇଣ୍ଟରଭ୍ୟୁ ରହିଛି। ତ ରହିଛି ଆସିଷ୍ଟାଣ୍ଟ ଟିଚର TGT science ରହିଛି, PCMର ରହିଛି ଗୋଟିଏ ପୋଷ୍ଟ, TGT ସାଇନ୍ସର CBZ ରହିଛି ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ଟିଚର TGT ଆର୍ଟ୍ସର ଇଏ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ତାପରେ ଆସିଷ୍ଟାଣ୍ଟ ଟିଚର MCT ଇଏ ମଧ୍ୟ ଗୋଟିଏ ପୋଷ୍ଟ ରହିଛି। ଟୋଟାଲ୍ ଚାରୋଟି ପୋଷ୍ଟ। ତ ଆପଣ ଚାହିଁଲେ ଆପ୍ଲିକେସନ୍ ପଠାଇ ପାରିବେ। Last date for receipt of application ହେଇଛି 11/11/2022। 11/11/2022 ଭିତରେ ଆପଣ ଆପ୍ଲିକେସନ୍ ପଠାଇ ପାରିବେ। ତ ଆପ୍ଲିକେସନ୍ କେଉଁଠିକି ପଠାଇବେ, ଏଠାରେ ଦିଆଯାଇଛି। ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ www.ohpcltd.com। ଏଠି ଯାଇକି ଆପଣ ସବୁ ଏଜ୍ ହେଲା, ଏଲିଜିବିଲିଟି ହେଲା, କ୍ୱାଲିଫିକେସନ୍ ହେଲା, ଏସବୁ ଆପଣ ଚେକ୍ କରିପାରିବେ। ତାପରେ ଦେଖିବା Office of the Principal, Government SSD Higher Secondary School। ତ ଏଇ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି ସୁନ୍ଦରଗଡ଼ର। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଲ୍ଡ ଅନ୍ 14/10/2022ରେ ରହିଛି ଇଣ୍ଟରଭ୍ୟୁ। 14/10/2022ରେ ଗେଷ୍ଟ ଫାକଲ୍ଟି ପାଇଁ ରହିଛି। PGT post ରହିଛି ଡିଫରେଣ୍ଟ ସବଜେକ୍ଟର। ତ ଆପଣ PGT ମାନେ PG କରିଥିବା ଦରକାର, ସେଇମାନେ ହିଁ ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ତ ଡିଟେଲ୍ ପାଇଁ ଆପଣ ଏଠାରେ ଭିଜିଟ୍ କରିପାରିବେ, www.sundargarh.nic.inକୁ ଯାଇକି ଏଠାରେ ଆପଣ ଚେକ୍ କରିପାରିବେ। ତ CV ନେଇକି ମଧ୍ୟ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା, ତାପରେ ଅଛି ଏଠାରେ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ତରଫରୁ ଏଠାରେ ଜାତୀୟ ଆୟ ଭିତ୍ତିକ ମେଧାବୃତ୍ତି ପରୀକ୍ଷା ଅଛି, NMMS, ଯେଉଁଟାକି ଅଷ୍ଟମ ଶ୍ରେଣୀ ଚଳିତ ବର୍ଷ, ଚଳିତ ଶିକ୍ଷାବର୍ଷରେ 2022-23ରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀ ଏଠାରେ ଏଇ NMMS apply କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ ତାରିଖ 22/10/2022 ରିଖ ସୁଦ୍ଧା, ମାନେ 22/10/2000 ରିଖ ସୁଦ୍ଧା ଆପଣ ଏଠାରେ ଆପ୍ଲାଏ କରିପାରିବେ। ତ ସବିଶେଷ ବିବରଣୀ ପାଇଁ ଆପଣ ଏଠାରେ www.ntac.scrtodisha.nic.inକୁ ଯାଇକି ଆପଣ ଏଠାରେ ଚେକ୍ କରିପାରିବେ, ଦେଖିପାରିବେ କିପରି ଆପଣ ଏଠାରେ ଆପ୍ଲାଏ କରିବେ, ଏଠାରେ ଯାଇକି ଦେଖିପାରିବେ। ତ ଏହାର ଏଠାରେ ଦେଇଛି ଜାତୀୟ ମେଧାବୃତ୍ତି ପରୀକ୍ଷା କେବେ ହେବ, 4/12/2022ରେ ଏହାର ଏକ୍ଜାମ୍ ହେବ। ତ ଯେଉଁମାନେ ଏଠାରେ ଚାହିଁବେ ଏକ୍ଜାମ୍ ଦେଇପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଏଠାରେ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନୟାଗଡ଼ ରହିଛି। ୱାକିଂ ଇଣ୍ଟରଭ୍ୟୁ ରହିଛି, will be conducted on 10/10/2022ରେ ରହିଛି ୱାକିଂ ଇଣ୍ଟରଭ୍ୟୁ। କ'ଣ କ'ଣ ରହିଛି? ରିକ୍ୱାର୍ଡ଼ କ୍ୱାଲିଫିକେସନ୍ ରହିଛି, କ୍ୱାଲିଫିକେସନ୍ ଫର୍ ବାଲ ବାଟିକା ଟିଚର୍ସ, ଛୋଟ ପିଲାଙ୍କର ଯେଉଁଟା ବାଲ ବାଟିକା ଟିଚର୍ସ ରହିଛି, NCTE approved ହୋଇଥିବା ଦରକାର। ସିନିୟର ସେକେଣ୍ଡାରୀ ମାନେ +2 ଥିବା ଦରକାର କିମ୍ବା ତା ସହିତ ଇକ୍ୱିଭାଲେଣ୍ଟ ଥିବା ଦରକାର, 50% ମାର୍କ ଥିବା ଦରକାର। ସେକେଣ୍ଡ ରହିଛି diploma in nursery teacher education, ଯେଉଁମାନେ diploma in nursery teacher education କରିଥିବେ କିମ୍ବା ପ୍ରି ସ୍କୁଲ ଏଜୁକେସନ୍ କରିଥିବେ କିମ୍ବା ଚାଇଲ୍ଡହୁଡ଼ ଏଜୁକେସନ୍ ପ୍ରୋଗ୍ରାମ୍ ଯେମିତିକି DECED ସେ କୋର୍ସ କରିଥିବେ, ସେଇମାନେ ଏଠାରେ ଆପ୍ଲାଏ କରିପାରିବେ। Not less than 2 years or B.Ed nursery, B.Ed nursery କରିଥିବେ ତାହେଲେ ସେମାନେ ମଧ୍ୟ ଏଠାରେ ଆପ୍ଲାଏ କରିପାରିବେ। ତ ଏର ସାଲାରୀ କେତେ ରହିଛି? 21,250 ପର୍ ମନ୍ଥ ରହିଛି KVS norms ଅନୁସାରେ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେମାନେ ଏଠାରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଅଛି 10/10/2022। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଏଠାରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାରିମାଳ ଗଜପତି ରହିଛି। ଏଠାରେ ଡିଷ୍ଟ୍ରିକ୍ଟ ଆଡ୍ରେସ୍ ଦେଇ ରହିଛି, ଗଜପତି ଡିଷ୍ଟ୍ରିକ୍ଟ, ବ୍ଲକ୍ ହେଲା ନୂଆଗଡ଼। ୱାଣ୍ଟେଡ଼ କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ, TGT ଇଂଲିଶର ଦୁଇଟି ପୋଷ୍ଟ ରହିଛି, TGT mathematics ଗୋଟିଏ, TGT Hindi ରହିଛି ଗୋଟିଏ, ଇନ୍ OAVA Parimal Gajapati. ତ interested candidates having bachelor degree with B.Ed, bachelor degree with B.Ed ଥିବା ଦରକାର। ତ ସେମାନେ ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ରହିଛି 19/10/2022ରେ ଇଣ୍ଟରଭ୍ୟୁ ରହିଛି। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ gajapati.nic.inରେ, କିମ୍ବା ଏଠାରେ ଫୋନ୍ ନମ୍ବର ଦିଆଯାଇଛି, ଏ ଫୋନ୍ ମାଧ୍ୟମରେ ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ଏଠାରେ ରହିଛି Office of the Principal, Government Women's College, ବାରିପଦାରେ ରହିଛି ମଧ୍ୟ guest faculty, engagement of guest faculty, walk in interview for engagement of guest faculty। ତାର ସବଜେକ୍ଟ ରହିଛି ହୋମ୍ ସାଇନ୍ସ ରହିଛି, ଜୁଲୋଜି ରହିଛି, ଏଜୁକେସନ୍ ରହିଛି। ତ ହେଲ୍ଡ ଅନ୍ ଇଣ୍ଟରଭ୍ୟୁ କେବେ ହେବ? 13/10/2022, 13/10/2022ରେ ଇଣ୍ଟରଭ୍ୟୁ ରହିଛି। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ governmentwomenscollegebaripada.comରେ, ଏଠି ଯାଇକି ଆପଣ ଚେକ୍ କରିପାରିବେ। ତାପରେ ଦେଖିବା Office of the Principal, Government Women's College, Puri। ଏହାର ମଧ୍ୟ ଗେଷ୍ଟ ଫାକଲ୍ଟି ପାଇଁ ଇଣ୍ଟରଭ୍ୟୁ ରହିଛି। ତ +3 ରହିଛି ସେଲ୍ଫ ଫାଇନାନ୍ସିଂର 2022-23 ଶିକ୍ଷାବର୍ଷ ପାଇଁ 14/10/2022ରେ ଏଠାରେ ଇଣ୍ଟରଭ୍ୟୁ କରାଯିବ। ତ ଇଣ୍ଟରଭ୍ୟୁ ପାଇଁ ଆପଣ ରଖିଥିବା ଦରକାର ଏଠାରେ candidate having minimum 55% marks at PG ଲେଭେଲରେ 55% mark ରଖିଥିବା ଦରକାର, ସେମାନେ ଏଠାରେ ଇଣ୍ଟରଭ୍ୟୁ ଯାଇକି ଦେଇପାରିବେ। ଇଏ ହେଲା Office of the Principal, Government Women's College, Puri। ତାପରେ ଦେଖିବା ଆଉ କ'ଣ ରହିଛି। ଏଠାରେ ରହିଛି Government of Odisha Higher Education Department ରହିଛି ସ୍ପଟ୍ ଆଡ଼ମିସନ୍ ପାଇଁ। ସେମାନେ ଏଠାରେ ଚାହିଁବେ ସ୍ପଟ୍ ଆଡ଼ମିସନ୍ ପାଇଁ ଏଠାରେ ଆପ୍ଲାଏ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଠି ରହିଛି ଗଜପତି ଏସ୍ ଲିଙ୍ଗିପୁର ରହିଛି, ଲିଙ୍ଗିପୁର ଆଟ ହେଲା ଲିଙ୍ଗିପୁର। ଏଠାରେ ଗଜପତି ଡିଷ୍ଟ୍ରିକ୍ଟର ୱାକିଂ ଇଣ୍ଟରଭ୍ୟୁ ରହିଛି। ମେଲ୍ ID ଏଠାରେ ଅଛି gosani@oav.edu.in, ଏଠାରେ ମେଲ୍ ID ଦିଆଯାଇଛି। ତ wanted contractual teachers, PGT biology ଗୋଟିଏ ଅଛି, PGT mathematics ଗୋଟିଏ, TGT English ଦୁଇଟି ଇନ୍ OAV Lingipur. ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ସେଠି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଡେଟ୍ କେତେ ଅଛି? ଇଣ୍ଟରଭ୍ୟୁ ଡେଟ୍ ଅଛି ଏଠାରେ 19/10/2022ରେ ରହିଛି। 19/10/2022ରେ ଇଣ୍ଟରଭ୍ୟୁ ରହିଛି, ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ଭିଜିଟ୍ କରିପାରିବେ ଏଠାରେ www.gajapati.nic.inକୁ ଯାଇକି ଏଠାରେ ଭିଜିଟ୍ କରିପାରିବେ। ଫୋନ୍ ନମ୍ବର ମଧ୍ୟ ଦିଆଯାଇଛି, ତ କଣ୍ଟାକ୍ଟ ମଧ୍ୟ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତାପରେ ରହିଛି ମଠକରଗୋଳା କଲେଜ, ଏଠି ରହିଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟର। ଇମେଲ୍ ID ଏଠାରେ ଦିଆଯାଇଛି mathkargolacollege@gmail.com ରହିଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। Applications are invited from eligible candidates having ତ ଫଲୋଇଂ କ୍ୱାଲିଫିକେସନ୍ସ ରହିଛି। କ'ଣ କ'ଣ ରହିଛି? ପୋଷ୍ଟ ରହିଛି ଲେକ୍ଚର ଇନ୍ ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ମ୍ୟାଥମେଟିକ୍ସ ରହିଛି, ଓଡ଼ିଆ ଅଛି, ପଲିଟିକାଲ୍ ସାଇନ୍ସ ଅଛି। ତ ଏଇସବୁ ପୋଷ୍ଟ ପାଇଁ ଲେକ୍ଚର ଦରକାର, PG ତ ତା ସହିତ 50% ଏବଭ୍ ଥିବା ଦରକାର ପିଜିରେ, MPhil PhD ଥିଲେ ପ୍ରିଫରେନ୍ସ ମିଳିବ। ଏଜ୍ ହେଲା ବିଲୋ 32 ଇୟର୍ସ। ତା ସହିତ ଅଛି ଲ୍ୟାବ୍ ଆଟେଣ୍ଡାଣ୍ଟ। ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ କେବଳ 10th pass, HSC pass ମାନେ 10th pass କେବଳ ଦରକାର। ତ ସେମାନେ ଏଠାରେ ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁ ଡେଟ୍ ରହିଛି 12/10/2022। 12/10/2022ରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦେଖିବା ସୈନିକ ସ୍କୁଲ ସମ୍ବଲପୁର ରହିଛି। ତ ଏଠାରେ ମଧ୍ୟ ରହିଛି ଇଣ୍ଟରଭ୍ୟୁ ରହିଛି। ନେମ୍ ଅଫ୍ the post ରହିଛି TGT ଇଂଲିଶର ଗୋଟିଏ ପୋଷ୍ଟ ଅଛି, PEM ବା PTI କମ୍ ମାଟ୍ରନ୍ ଫିମେଲ୍ର ଇଏ ରହିଛି, ଗୋଟିଏ ପୋଷ୍ଟ ରହିଛି। ତ ଆପଣ ଏଠି ଭିଜିଟ୍ କରିପାରିବେ www.sainikschoolsambalpur.inକୁ ଯାଇକି ଏଠାରେ ଚେକ୍ କରିପାରିବେ। ତ ଲାଷ୍ଟ ଡେଟ୍ ରହିଛି, the last date for receiving application ହେଇଛି 1 ନଭେମ୍ବର 2022। ତାରି ଭିତରେ ଆପଣ ଆପ୍ଲିକେସନ୍ ପଠାଇ ପାରିବେ ବା ଆପ୍ଲାଏ କରିପାରିବେ। ତ ଏଠାରେ ଭିଜିଟ୍ କରିପାରିବେ, ଡିଟେଲ୍ କିପରି ଆପ୍ଲାଏ କରିବେ ଏଠାରେ ଦିଆଯାଇଛି ୱେବସାଇଟ୍, ଏ ୱେବସାଇଟ୍କୁ ଯାଇକି ଆପଣ ଚେକ୍ କରିପାରିବେ। ତାପରେ ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁମା, ଗଜପତି ଡିଷ୍ଟ୍ରିକ୍ଟରେ ରହିଛି ଗୁମା। ତ ୱାଣ୍ଟେଡ଼ କଣ୍ଟ୍ରାକ୍ଚୁଆଲ୍ ଟିଚର୍ସ ରହିଛି। ପିଜିଟିର ବାୟୋଲୋଜିରେ ଗୋଟିଏ, TGT SST ଗୋଟିଏ, TGT Hindi, TGT Sanskrit, ତ ଏସବୁ ପୋଷ୍ଟ ରହିଛି। ତ PGT ଆଉ TGT ଦୁଇଟି ଯାକ ପୋଷ୍ଟ ରହିଛି। PGT having master for PGT ପାଇଁ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ତ ଆଉ TGT ପାଇଁ BEd କରିଥିବା, TGT graduation ତା ସହିତ BEd କରିଥିବା ଦରକାର। ତ ସେଇମାନେ ହିଁ ଇଣ୍ଟରଭ୍ୟୁ ଦେଇପାରିବେ। ତ ଇଣ୍ଟରଭ୍ୟୁ କେବେ ରହିଛି? ଏଟା 14/10/2022 ଇଣ୍ଟରଭ୍ୟୁ ଡେଟ୍ ରହିଛି। ତ ଆପଣ ସେଇଦିନ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ କିମ୍ବା ଏଠାରେ ଫୋନ୍ ନମ୍ବର ରହିଛି, ଫୋନ୍ ନମ୍ବର ଦୁଇଟି ନମ୍ବର ଅଛି, ଏଠାରେ ଭିଜିଟ୍ କରିପାରିବେ। gajapati.nic.inକୁ ଯାଇକି ଏଠାରେ ଭିଜିଟ୍ କରିପାରିବେ। ତାପରେ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଇଏ ମଧ୍ୟ ସେଇ ଗଜପତି ଡିଷ୍ଟ୍ରିକ୍ଟର ଅଛି, କଇଥପଦର। ତ ୟାକୁ ଏଠାରେ ମଧ୍ୟ ରହିଛି PGT physics ରହିଛି, PGT economics, TGT science ରହିଛି, TGT Hindi ରହିଛି, କଇଥପଦର ଏ ହେଲା OAVS Gajapati ଡିଷ୍ଟ୍ରିକ୍ଟର। ତ ଆପଣ ଭିଜିଟ୍ କରିପାରିବେ ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ରହିଛି 13/10/2022। ତ ଡିଟେଲ୍ ପାଇଁ ଆପଣ ଭିଜିଟ୍ କରିପାରିବେ, ଏଠାରେ ସେଇ ୱେବସାଇଟ୍ ଦିଆହେଇଛି, ଫୋନ୍ ନମ୍ବର ମଧ୍ୟ ରହିଛି। ତାପରେ ଅଛି କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ମିଲିଟାରୀ ଷ୍ଟେସନ ରହିଛି। ୟାର ମଧ୍ୟ ଇଣ୍ଟରଭ୍ୟୁ ରହିଛି 15 ଅକ୍ଟୋବର 2022ରେ, 15 ଅକ୍ଟୋବର 2022ରେ କେବି ଗୋପାଳପୁର କଲେଜ ଏଠାରେ କେଭିଏସ୍ରେ। ତ ଆପଣ ଭିଜିଟ୍ କରିପାରିବେ, ଏଠାରେ ଜିମେଲ୍ ID ମଧ୍ୟ ଦିଆହେଇଛି। ତାର ରହିଛି PGT ରହିଛି, TGT ରହିଛି, TGT English, PGT economics ରହିଛି, ତ PGT chemistry ମଧ୍ୟ ରହିଛି। ଏଇସବୁ ସବଜେକ୍ଟରେ ତାର ରହିଛି, ପୋଷ୍ଟ ରହିଛି। ତାପରେ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଏଠି ରହିଛି ଛେଳିଗଡ଼, ବ୍ଲକ ହେଲା ଆର୍ ଉଦୟଗିରି, ଡିଷ୍ଟ୍ରିକ୍ଟ ହେଲା ଗଜପତିର। ଇଏ ମଧ୍ୟ ସେଇ ଗଜପତି ଡିଷ୍ଟ୍ରିକ୍ଟର ଆସିଛି। ବହୁତ ଗୁଡ଼ିଏ ଗଜପତିର ପୋଷ୍ଟ ରହିଛି, TGT ଆଉ PGT, TGT Sanskrit ଅଛି, TGT English ଏସବୁ ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 12/10/2022, 12/10/2022। ଆପଣ ଭିଜିଟ୍ କରିପାରିବେ gajapati.nic.inକୁ, ଫୋନ୍ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରିପାରିବେ। ତାପରେ ଦେଖିବା ଆଉ କ'ଣ ରହିଛି। ତ ଆଉ ବିଶେଷ କରି କିଛି କିଛି ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। So see you in the next video. God bless you all.